ନଗରପାଳଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାପରିଷଦ କାର୍ଯ୍ୟାଳୟରେ ତାଲା ଠୁଙ୍କିଲା ବିଜେପି। ଜିଲ୍ଲାପରିଷଦ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା। ନବରଙ୍ଗପୁର ଜିଲ୍ଲାପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନବରଙ୍ଗପୁର ନଗରପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରି ଅଧିକାରୀଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବିରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ତାଲା ପକାଇ ଧାରଣା ଦେଲେ ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା। ରବିବାର ନବରଙ୍ଗପୁର ସହର ଆରସିଡି ହାଇସ୍କୁଲ ପଡ଼ିଆଠାରେ ହକି ବିଶ୍ୱକପର ଟ୍ରଫିକୁ ସ୍ୱାଗତ କାର୍ଯ୍ୟକ୍ରମ ସମୟରେ ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସଙ୍କ ଦ୍ୱାରା ମଞ୍ଚରେ ଉପସ୍ଥିତ ଥିବା ନବରଙ୍ଗପୁର ନଗରପାଳ କୁନୁ ନାୟକଙ୍କୁ "ହୁ are you" କହିବା ସହ ତୁମେ ପ୍ରୋଟୋକଲ ଜାଣିନଥିବା କହି ବସିଥିବା ଚୌକିରୁ ହଟାଇ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ନିଜେ ନଗରପାଳ। ଏହାକୁ ନେଇ ତାତିଛନ୍ତି ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଜିଲ୍ଲାସ୍ତରୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବ୍ୟବହାରକୁ ନାପସନ୍ଦ କରିଛି ଜିଲ୍ଲା ବିଜେପି। ଏଣୁ ସମ୍ପୃକ୍ତ ଅଧିକାରୀ ଜଣକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଧାରଣାରତ ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା। ଯଦି କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଧାରଣାସ୍ଥଳକୁ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆସି ଯୋଗ ଦେଇଛନ୍ତି। ଗତକାଲି ଜିଲ୍ଲାପାଳଙ୍କ ନିକଟରେ ବିଜେପିର ଏକ ଟିମ୍ ଫେରାଦ ହୋଇଥିବା ବେଳେ ଆଇଏଏସ୍ ଅଧିକାରିଣୀ ଜଣକ ଜିଲ୍ଲାପାଳଙ୍କୁ ମଧ୍ୟ ଭ୍ରୁକ୍ଷେପ କରିନଥିଲେ। ବିରୋଧୀ ଦଳର ନଗରପାଳ ହୋଇଥିବା ହେତୁ ଜାଣିଶୁଣି ଏଭଳି ଅପଦସ୍ଥ କରାଯାଉଛି ବୋଲି ବିଜେପି ଅଭିଯୋଗ କରୁଛି। ଯାହାକୁ ନେଇ ଆଜି ପ୍ରଥମେ ବିଜେପିର କର୍ମକର୍ତ୍ତା ଡିଆରଡିଏ ଅଫିସ ମଧ୍ୟକୁ ପଶି ପ୍ରଥମେ ଭିତରେ ଥିବା କର୍ମଚାରୀଙ୍କୁ ବାହାରକୁ ଯିବା ପାଇଁ ଅନୁରୋଧ କରିଥିଲେ ଏବଂ ପରେ ମୁଖ୍ୟ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ପିଡି ମହାଶୟ ଆସି ସର୍ବସମ୍ମୁଖରେ କ୍ଷମା ନ ମାଗିଛନ୍ତି, ସେତେବେଳେ ଯାଏ ଧାରଣାରୁ ଉଠିବେ ନାହିଁ, ବରଂ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇ ଚକ ଅକ ଜାମ କରିବେ ବୋଲି ଚେତାବନୀ ଦେଇଛନ୍ତି।